ହଁ ପିଲାଏ, ଆଜି ଓଜନ ଓ ପରିମାଣର ଆଜି ଜାଣିବା। ତ ଆଜି ପଢ଼ିବା। ଏଠି ଦେଖ, ନିମ୍ନଲିଖିତ ଓଜନର ଜିନିଷ ଆଣିଲେ କେଉଁ କେଉଁ ବଟକରା ବ୍ୟବହାର କରିବାକୁ ପଡ଼ିବ, ଚିତ୍ର କରି ଦେଖାଅ। 250 ଗ୍ରାମ, 250 ଗ୍ରାମ ଏଠି ଅଛି। ତ କେଉଁ କେଉଁ ଆମେ ବଟକରା ଆମେ ଲଗେଇବା ଏଠି? 250 ଗ୍ରାମ, 250 ଗ୍ରାମ, 250 ଗ୍ରାମ ହେଲେ ଆମର ବଟକରା ଗୋଟେ ଏଠି 100 ଗୋଟେ, ଆଉ ଗୋଟେ ଏଠି 50 ଗୋଟେ, 250 ଗ୍ରାମ ହେଲା, ବୁଝିହେଲା? ତ ତାପରେ ଏଠି ସେହିପରି 350 ଗ୍ରାମ। ତ ଏଠି ଆମେ କେତେ କରିବା? ଆମର ଏଠି 200 ଗୋଟେ, 200 ଆଉ 100 ଗୋଟେ, 300 ହେଲା, ଆଉ ଗୋଟେ 50 ଗ୍ରାମ, ଆଉ ଗୋଟେ 50 ଗ୍ରାମ, ବୁଝିହେଲା? ତାପରେ 700 ଗ୍ରାମ, 700 ଗ୍ରାମ ଏଠି ବି ସେଇଭଳିଆ କରିବା ଆମେ। ଏଠି 500 ଗୋଟେ, ଏଠି 500 ଗୋଟେ, ଆଉ ତାପରେ 200 ଗୋଟେ, 5 2 7 ହେଲା, ବୁଝିହେଲା? ତାପରେ 800, 800 ଗ୍ରାମ, 800 ଗ୍ରାମ। ସେହିପରି ଆମେ 500 ଗୋଟେ ଲଗେଇବା, 500 ଗୋଟେ ବଟକରା ନେବା। ତାପରେ 200 ଗୋଟେ, 200 ଗୋଟେ ବଟକରା ହେଲା, 5 2 7 ହେଲା, ଆଉ ଗୋଟେ 100 ଗୋଟେ ନେବା, 800 ହେଲା, ବୁଝିହେଲା? ଇନା 450 ସେହିପରି ହେବ। ତାପରେ ଦେଖ, ତାପରେ ତଳ ଦେଖ, ବଟକରା ଗୁଡ଼ିକୁ ଦେଖ ଏବଂ ମୋଟ କେତେ ଓଜନ ଅଛି କୁହ। ଏଠି ଦେଖ, ଏଇଟା ହେଲା 500 ଗ୍ରାମ ଆଉ ଏଇଟା ହେଲା 50 ଗ୍ରାମ, ବୁଝିହେଲା? ଏଇଟା 750 ଗ୍ରାମ, ସରି, ଭୁଲ କରାହେଇଛି, ଯାଉ, ଏଠି 550 ଗ୍ରାମ ହେବା କଥା, ବୁଝିହେଲା? ଏଠି 550 ହେବ। ତାପରେ ଦେଖ, ଏଠି 1 କିଲୋ ଅଛି, ଏଠି 500 ଅଛି, ଏଠି 100 ଅଛି, ଆଉ ଏଇଟା 50, ବୁଝିହେଲା? 1 କିଲୋ ଏଇଟା ହେଲା 500, 600 ହେଲା, 1 କିଲୋ 650 ଗ୍ରାମ ହେବ ଏଠି। ଏଠି 1 କିଲୋ 650 ଗ୍ରାମ, ଠିକ୍ ଅଛି। ତାପରେ ସେହିପରି ଏଠି ଦେଖ, 2 କିଲୋ ଗୋଟେ ଅଛି, 1 କିଲୋ ଗୋଟେ, ଏଠି 200 ଗ୍ରାମ, 100 ଗ୍ରାମ, 100 ଗ୍ରାମ, ଆଉ ଏଇଟା 50 ଗ୍ରାମ। ଏଠି 2 କିଲୋ ହେଲା, ଏଇଟା ହେଲା 3 କିଲୋ, 2 1 3 କିଲୋ ହେଲା, ଏଇଟା 200 ଆଉ ଏଇଟା 100, 300, 3 କିଲୋ 300 ନା ଏଇଟା ବି 100, 400, 3 କିଲୋ 450 ଗ୍ରାମ ଏଠି ଲେଖିବ, ବୁଝିହେଲା? ତାପରେ ଏଠି ଦେଖ, 1 କିଲୋ ଏଠି ହେଲା 500, ଏଠି 200, ଏଠି 200 ଆଉ ଏଠି 50, 1 କିଲୋ 700 8 950 ଗ୍ରାମ, 1 କିଲୋ 950 ଗ୍ରାମ ଲେଖିବ, 1 କିଲୋ 950 ଗ୍ରାମ। ତାପରେ ଏଠି ଦେଖ, 2 କିଲୋ, 2 କିଲୋ, 1 କିଲୋ, କେତେ ହେଲା? 5 କିଲୋ ହେଲା, 5 କିଲୋ ହେଲା, 2 2 4, 1 5 ହେଲା। ତାପରେ ଏଠି 200, ଏଠି 100 ଆଉ ଏଠି 100, କେତେ ହେଲା? 400। ଏଠି ହେଲା 5 କିଲୋ 400 ଗ୍ରାମ। ସ୍କୁଲ ଛୁଟି ହେବା ପରେ ବିବେକ ଘରକୁ ଫେରିଲା ଏବଂ ସନ୍ଧ୍ୟାବେଳେ ଖାଉଟି ଦୋକାନକୁ ଗଲା। ବାଟରେ ତା ସାଙ୍ଗ ଚିଣ୍ଟୁ ସହିତ ଦେଖା ହେଲା। ଦୁହେଁ ଦୋକାନରେ ପହଞ୍ଚିଲେ ଏବଂ ଦୋକାନରେ କିରୋସିନ ତେଲ ସରିଯାଇଥିଲା। ବିବେକ 4 କିଲୋଗ୍ରାମ 750 ଗ୍ରାମ ଚିନି ନେଲା, 8 କିଲୋଗ୍ରାମ 500 ଗ୍ରାମ ଚାଉଳ ନେଲା ଏବଂ ଚିଣ୍ଟୁ 2 କିଲୋଗ୍ରାମ 100 ଗ୍ରାମ ଚିନି ଏବଂ 4 କିଲୋଗ୍ରାମ 200 ଗ୍ରାମ ଓଜନର ଚାଉଳ କିଣିଲେ। ଏଠି ଦେଖ, ଚିନି ଏବଂ ଚାଉଳ କିଣିବା ପାଇଁ ବ୍ୟବହାର ହୋଇଥିବା ବଟକରାକୁ ଚିତ୍ରରେ ଦେଖାଅ। 4 କିଲୋଗ୍ରାମ 750 ଗ୍ରାମ, ଏଠି ବଟକରା ଦେଖେଇବା ଆମେ, ବୁଝିହେଲା? ଆମେ 2 କିଲୋଗ୍ରାମ ଗୋଟେ ଲେଖିବା, 1 କିଲୋଗ୍ରାମ ଆଉ 1 କିଲୋଗ୍ରାମ ବା 2 କିଲୋଗ୍ରାମ, 2 କିଲୋଗ୍ରାମ ଆଉ 500 ଗୋଟେ, 200 ଗୋଟେ ଆଉ 50 ଗ୍ରାମ ଗୋଟେ, ବୁଝିହେଲା? ତ ଏଠି ଦେଖ, 4 କିଲୋଗ୍ରାମ, 4 କିଲୋଗ୍ରାମ 750 ଗ୍ରାମ। ଏଇଟା ଦେଖ, ଆମେ ଲେଖିବା କେତେ କେତେ ବଟକରା ଦେଖେଇବା ଆମେ। ଏଠି 2 କିଲୋ, ଏଠି 2 କିଲୋ, 2 କିଲୋଗ୍ରାମ ଗୋଟେ, 2 କିଲୋଗ୍ରାମ ଗୋଟେ, 4 କିଲୋ ହେଲା। ଆଉ 500 ଗୋଟେ, ଆଉ 200 ଗୋଟେ, ଆଉ 50 ଗ୍ରାମ। ବୁଝିହେଲା? ତ ଏହିପରି ଆମେ କରିବା। 500 ଗ୍ରାମ, 500 ଗ୍ରାମ। ଆଉ ଗୋଟେ ହେଲା 2 କିଲୋଗ୍ରାମ 100, 2 କିଲୋଗ୍ରାମ 100 ଗ୍ରାମ। ଆଉ ଗୋଟେ ହେଲା 4 କିଲୋଗ୍ରାମ, 4 କିଲୋଗ୍ରାମ 200 ଗ୍ରାମ। ଆମେ ବଟକରା ଦେଖେଇବା ଆମେ କେତେ କେତେ। ଏଠି ଦେଖ, ଆମେ ଗୋଟେ 8 କିଲୋଗ୍ରାମ ଏଠି ଆମେ ଦେଖେଇ ପାରିବା ଆମେ 2 କିଲୋଗ୍ରାମ, 5 କିଲୋଗ୍ରାମ ତ ନାହିଁ ପ୍ରାୟ ଏଠି, ତ 2 କିଲୋଗ୍ରାମ ଦେଖିବା। 2 କିଲୋଗ୍ରାମ ଗୋଟେ, ସରି, 2 କିଲୋଗ୍ରାମ, 2 କିଲୋଗ୍ରାମ ଆଉ 2 କିଲୋଗ୍ରାମ ହେଲା ଆମର 2 2 4 2 6 2 8 କିଲୋଗ୍ରାମ। ଆଉ 500 ଗୋଟେ, 500 ଗ୍ରାମ ଗୋଟେ, ବୁଝିହେଲା? ତାପରେ ଏଇଟା ଦେଖ, 2 କିଲୋଗ୍ରାମ, ଏଠି 2 କିଲୋଗ୍ରାମ, ଆଉ ଏଇଟା 100 ଗ୍ରାମ, ଆଉ 100 ଗ୍ରାମ ଗୋଟେ। ତାପରେ ଏଠି 4 କିଲୋଗ୍ରାମ, ଏଠି 2 କିଲୋଗ୍ରାମ ଆଉ 200 ଗ୍ରାମ। ଆମେ 200 ଗ୍ରାମ ବି ଲେଖିପାରିବା ବା 100 ଗ୍ରାମ କରିଲେ ଆମେ ବଟକରା ଆମେ ଦେଇପାରିବା। ବୁଝିହେଲା? ଠିକ। କେତେ ଓଜନର ଚିନି କିଣିଲେ? ବିବେକ ଚିନି କିଣିଲା 4 କିଲୋଗ୍ରାମ 750 ଗ୍ରାମ, ଆଉ ଚିଣ୍ଟୁ କିଣିଲା 2 କିଲୋଗ୍ରାମ 100 ଗ୍ରାମ। ତ ମୋଟ ତାଙ୍କର ହେଲା 6 କିଲୋଗ୍ରାମ 850 ଗ୍ରାମ। ଓଜନର ମିଶାଣ ବେଳେ କିଲୋଗ୍ରାମକୁ କିଲୋଗ୍ରାମ ସହିତ ଏବଂ ଗ୍ରାମକୁ ଗ୍ରାମ ସହିତ ଯୋଗ କରିବାକୁ ପଡ଼ିବ। ତାପରେ ଇଆଡ଼େ ତୁମେ ନିଜେ କରିବ, ଇଆଡ଼େ ନିଜେ କରିବ। ବିବେକ ଚିଣ୍ଟୁ ମିଶି କେତେ ଚାଉଳ କିଣିଲେ? ଏଠି ତୁମେ ମିଶେଇବ, କେତେ କେତେ କିଣିଲେ, ଏଇଗା ସବୁ ତୁମେ ନିଜେ କରିବ। ବୁଝିହେଲା? ଆଜି ଏତିକି କରିବା।